ହ୍ୟାଲୋ ଫ୍ରେଣ୍ଡ, ଜୁହାର, ଜୟ ମା ସମଲେଇ। ମୁଁ ଅନିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଜିର ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓରେ। ଆଉ ଥଣ୍ଡାର ଲାଗି ନା କିଛି କାମ କରବାର୍ ଲାଗି ଇଚ୍ଛା ନାଇଁ ଲାଗବାର୍। ଆଉ ଏଇ ଆମର ଏଇ ବାଟଟା ପୁରା ବାହାରୁ ପବନ ବହୁତରେ ଆସୁଛି। ଇଆଡ଼ୁ ପୁରା ବାହାର ଖୋଲା ହେବାକୁ ପୁରା ପବନ, ମାନେ ଥଣ୍ଡା ପବନ ଆସୁଛି ଯେ ଏତ୍କି ହେଁ ଯେ କିନି ପୁରା ବିଲକୁଲ ବି କିଛି ତ ପୁରା ଥଣ୍ଡାରେ କାମ କରି ନାଇଁ ହେବାର୍, କିଛି ନାଇଁ। ତ ଯେନ୍ତା ସେନ୍ତା କରି ହେଲେ ତ ଟିକେ ତ କାମ କରବାକୁ ପଡ଼ବା। ବେଶୀ ନା ହେଲେ ବି ଯେନ୍ ଟିକେ ପାରୁଛେଁ କରୁଛେଁ, ନହେଲେ ପୁରା ସଟର୍ ଖାପି ଦେଇକିରି ମୁଇଁ ସିଲାସିଲି କରୁଛେଁ। ତ ଚାଲୁନ୍, ଆଜି ଭିଡ଼ିଓ କାଣା ଅଛି ଯେ ଆପଣମାନଙ୍କୁ ଦେଖାମି ଯେ। ତ ଭିଡ଼ିଓ ପୁରା ଲାଷ୍ଟ ଏଣ୍ଡ ତକ ଦେଖିବେ। ଆଉ ଯଦି ଭିଡ଼ିଓ ଭଲ ଲାଗବା, ପ୍ଲିଜ୍ କମେଣ୍ଟ କରିବେ ଆଉ ଭିଡ଼ିଓକୁ ଟିକେ ଲାଇକ୍ ଟିକେ ଗୋଟେ ଗୋଟେ କରିବେ। ତ ଆପଣମାନଙ୍କ ଲାଇକ୍ ମୋତେ ପୁରା ବହୁତ ବହୁତ ମାନେ ଭଲ୍ ଭଲ୍ ଭିଡ଼ିଓ ବନାବାର୍ ଲାଗି ଭଲ୍ ଲାଗେ, ମାନେ ଆଗକୁ ଭିଡ଼ିଓ ଡେଲି କଣ୍ଟିନ୍ୟୁ ଦେବାର୍ ଲାଗି ବି ଭଲ୍ ଲାଗେ। ତ ଆପଣମାନେ ଦେଖୁନ୍, ଏନ୍ତା ମୋର୍ ଭିଡ଼ିଓକୁ ଲାଇକ୍ କରୁନ୍। ଚ୍ୟାନେଲ୍ରେ ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରି, ପ୍ଲିଜ୍ ସବସ୍କ୍ରାଇବ୍ଟେ ବି କରିଦେବେ। ତ ଆପଣଙ୍କ ଆଡ଼େ ଥଣ୍ଡା ବଢ଼ଲାନି କି ନାଇଁ ଯେ ପ୍ଲିଜ୍ କମେଣ୍ଟ କରିବେ, କହିବେ। ତ ଚାଲୁନ୍ ଷ୍ଟାର୍ଟ କର୍ମା ଆଜିର ଭିଡ଼ିଓଟା। ଆଉ ଆଜିର ଭିଡ଼ିଓରେ କାଣା କାଣା ଅଛି ଯେ ପୁରା ଲାଷ୍ଟ ତକ ରହିଲେ ଜାଣିପାରିବେ। ତ ଚାଲୁନ୍। ଆଉ ଏଇଟା ଗୋଟେ କଟନ୍ ବ୍ଲାଉଜଟେ, ଯେନ୍ଟାକି ମୁଁ କାଟିକି ରଖବାର୍ ବହୁତ ଦିନ ହେଇଗଲାନ, ମାନେ ମିନିମମ୍ 7-8 ଦିନ ହେଇଗଲାନ, ଯେନ୍ଟାକି କାଟିକି ରଖିଥିଲି। ଆଉ ସିଲାବି ସିଲାବି ବୋଲି ବାହାଘରିଆ କାମର ଲାଗି, ଯେତ୍କି ବାହାଘରିଆ କାମ ସିଲାବାର୍ ଥିଲା ନା, ସେଥିର୍ଲାଗି ଗୁଟକ ରଖିଦେଇଥିଲି ଜରିରେ। କିନ୍ତୁ ସେ ଯାର୍ ଏଇଟା ବ୍ଲାଉଜଟା, ସେ ପୁରା ବାର ବାର ଫୋନ୍ କଲେ, ଫୋନ୍ ତ ନାଇଁ, ପୁରା ପାଖକୁ ଆସିକିରି ମୋର୍ ସିଲାଲ କାହିଁ, ମୋର୍ ବ୍ଲାଉଜ୍ ସିଲାଲ କାହିଁ? ତ ସେ ଦେଇଥିଲେ ମୋତେ ତିନିଟା ବ୍ଲାଉଜ୍, ତ ତାଙ୍କୁ ଗୋଟେ କରିକି ଦେଇ ଦେଇଥିଲି। ଆଉ ରହିଯାଇଥିଲା ମୋ ପାଖେ ଦୁଇଟା, ଯେନ୍ଟା ଗୋଟେ କଫି କଲର୍ର କଟନ୍ ବ୍ଲାଉଜଟେ ଆଉ ଏଇଟା ଗୋଟେ କଟନ୍ ବ୍ଲାଉଜଟେ, ଯେନ୍ଟାକି ଅସ୍ତର ଦେଇକିରି ସିଲାବାର ଥିଲା, କାହିଁକି ଇ କପଡ଼ାଟା ବହୁତ ପତଲା ଥାଏ ନା, ତ ସେଥିର୍ଲାଗି। ତ ଏଇଟା ମୁଁ ଇହାଦିକା ରେଡ଼ି କରୁଛେ। ଆଉ ଇ ଭିଡ଼ିଓଟା ହେଉଛି 2-3 ଦିନ ପୁରୁଣା, ମାନେ ବୁଧବାର, ମଙ୍ଗଳବାର ବୁଧବାର ଦିନର ଭିଡ଼ିଓ। କାହିଁ ଲାଗି ମଝିରେ ଗୁରୁବାର ପଡ଼ିଲା ନା, ଆଉ କିଛି ଭିଡ଼ିଓ ହେନ୍ତା ନାଇଁ ହେଇପାରି କି ପୋଷ୍ଟ ବି ନାଇଁ କରିପାରିଲି। ତ ହେନ୍ତା ଆଉ ଏଇ ବ୍ଲାଉଜଟା ମୁଁ ଏଇଟା ପୁରା ସିମ୍ପଲ୍ ହିଁ ସିଲାବାର ଅଛି, ବେଶୀ କିଛି ନାହିଁ। ଆଉ ଏଇଟା ସଡ଼ନ୍ ହିଁ ସାଙ୍ଗେ ସାଙ୍ଗେ ମୋତେ, ମାନେ ସେ ମୋତେ କହିକିରି ଗଲେ 4 ବଜେ, ତ ମୁଁ ଏଇଟା 6-7 ବଜେ ତକ ରେଡ଼ି କରିଦେଇଥିଲି ବ୍ଲାଉଜଟା। ତ ସନ୍ଧ୍ୟା ଟାଇମ୍ ହେଇଥିଲା, ତ ସେଥିଲାଗି ଜଲ୍ଦି ଜଲ୍ଦି ସିଲେଇ କରିଦେଉଥିଲି, କାହିଁଲାଗି ଥଣ୍ଡା ଲାଗୁଥାଏ। ଆଉ ସଟର୍ ଖାପିକିରି ମୁଁ ସିଲାବାକୁ ପଡ଼ିଲା ମୋତେ। ଆଉ ପବନ ଏତ୍କି ହିଁ ମାରୁଛେ ନା, ଇଆଡ଼ୁ ଆମର୍ ବାଟ ଆଡ଼ୁ ପୁରା ବହୁତଟେ ପୁରା ଗୋଡ଼ ହାତ ପୁରା ଯେତେ ଯାହା ପିନ୍ଧ ବି ଥଣ୍ଡାରେ ପୁରା ଜାଡ଼ି ଯାଉଛେ। ତ ଯେନ୍ତାକିରି ହେଲେ ତ କାମ କରିକିରି କମ୍ପ୍ଲିଟ୍ ଦେବାକୁ ପଡ଼ବା ନା। ତ ବାବୁକେ ଖୁଆଇ ପିଆଇକି ଶୁଏଇଦେଲି, ତାପରେ ଏଇଟା ମୁଁ ସିଲେଇ କରି ବସିଲି। ଆଉ ଏଇଟା ଯେହେତୁ ସାଧା ରାଉଣ୍ଡ ଗୋଲ ଗଳାରେ ଥିଲା, ତ ଡାଇରେକ୍ଟ କାଟିଦେଲି ଆଉ ସିଧା ପଲଟେଇ ଦେଲି କାଟିକିରି। ଆଉ ବେଶୀ କିଛି ପାଇପିନ୍ ପତର ବି ନାଇଁ ଦେଇ, କାହିଁଲେ ପାଇପିନ୍ ଦେବା ଲାଗି ହେଲେ ଏଇ ଗୋଲ୍ଡେନ୍ କଲର୍ର ଏକା ପାଇପିନ୍ ଦେଇଥିଲେ ହେଇଥିତା। କିନ୍ତୁ ମୋ ପାଖରେ ସେ ମ୍ୟାଚିଂ କପଡ଼ା ସାଙ୍ଗେ ସାଙ୍ଗେ ଖୋଜିଲା ବେଳକୁ ଟାଇମ୍ ଲାଗ୍ବା ନା, ତ ସେଥିଲାଗି ବିନା ପାଇପିନ୍ରେ ଏକା ମୁଁ ସିଲେଇ ଦେଇଥିଲି। ଆଉ ସେ କିଛି ବି ମୋତେ ନାଇଁ କହିଥାଇ ଯେ ପାଇପିନ୍ ଦେବ କି କାଣା ବୋଲିକିରି, ତ ସେଥିଲାଗି ମୁଁ ବିନା ପାଇପିନ୍ରେ ଏକା ସିଲେଇ ଦେଇଥିଲି। ତ ଆପଣମାନେ କେନ୍ତା କରସନ୍ ଯେ ହରବର ଟାଇମ୍ରେ ହିଁ ମୋତେ ଏନ୍ତା କରବାକୁ ପଡ଼୍ସି, ଆଉ ପ୍ରାୟତଃ ହରବର ହିଁ କରବାକୁ ପଡ଼୍ସି। ଦେଖ, କଷ୍ଟମର୍ ଜଣେ ଦେଇଦେଲା ମାନେ, ସେମାନେ ବ୍ଲାଉଜ୍ ଦେଇଦେଲେ ମାନେ ଆମେ ସିଲେଇକିରି ଦେଇଦେମୁ। ଆରେ ଆପଣ ମାନେ ବୁଝବାର୍ କଥା ଯେ ଆମର୍ ପାଖରେ ତ ସବୁବେଳେ କାମ ପୁରା ଥାଉଛି ନା, ମାନେ ଷ୍ଟକ୍ ହେଇକି ରହିଯାଉଛି। ଦେଖ, ଆଜି ଜଣେ ଦେଲା, ଜଣେ ତ ନାଇଁ, ଆଜି ଜଣେ ମନେକର ଦୁଇ ଚାରିଟା ଦେଲା, ତାରପରେ ଫେନ୍ ଆଉ ଜଣେ ବି ଆଣିଦେବ। ତ ସମସ୍ତଙ୍କର ମାନେ ସେଟିଂ କରିକିରି ଡେଲି ତ ତିନି ଚାରିଟା କରି ନାଇଁ ହେବାର୍ ନା କି ପାଞ୍ଚଟା କରି ନାଇଁ ହେବା। କେନ୍ ଦିନ କରି ହେଇଯାଉଛି, ଆଉ ଦିନେ ଦିନେ ନା ବିଲକୁଲ ବି ଟାଇମ୍ ନାଇଁ ହେବାର୍, ଦିନକୁ ଗୁଟେ ବି ସରି ନାଇଁ ପାରବା ଘରର୍ କାମ ପତରରେ। ଆଉ ଯେହେତୁ ହାଉସ୍ ୱାଇଫ୍, ତ ଘରର୍ କାମ ତ ବାଧ୍ୟ କରବ ନା। କେତେବେଳେ କିଏ ଆସିଲା ଗଲା, ଦେହ ପା ବହୁତ ଜିନିଷଟେ ଅଛେ ନା। ତ କିନ୍ତୁ ସେମାନେ ନାଇଁ ବୁଝନ୍। ସେମାନେ ଯେହେତୁ ଦେଇ ଦେଇଛନ୍ ବ୍ଲାଉଜ୍, ତ ତାଙ୍କୁ ଟାଇମ୍ରେ ହିଁ ଦରକାର, ମାନେ ସେମାନଙ୍କୁ ଜଲ୍ଦି ହିଁ ସିଲେଇକି ଦିଅ। ତ ସବୁବେଳେ ମୋର୍ ପାଖେ କମ୍ପ୍ଲେନ୍ ରହୁଛି, ମାନେ ଯେତେ ଜଣ ବି ମୋତେ ସିଲାବା ଲାଗି ଦଉଛନ୍ ନା, ତୁମେ ମୋତେ ଜଲ୍ଦି ଟାଇମ୍ରେ ନାଇଁ ଦେବା, ଟାଇମ୍ରେ ନାଇଁ ଦେବା। ମୁଁ ବୋଲସି, ଦେଖ, ମୋର୍ ତ ଛୋଟ ଛୁଆ, ମୁଁ ତ ଯେତେବେଳେ ଟିକେ ଟାଇମ୍ ହେସି ମୁଁ ସେତେବେଳେ ସିଲାସି। ଆଉ ସିଲେଇ ବସିଲେ ତ ଗୋଟେ କମ୍ପ୍ଲିଟ୍ ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ସବୁ ଡିଜାଇନ୍ ହଉ କି ଅସ୍ତର ବାଲା ବ୍ଲାଉଜ୍, ଘଣ୍ଟେ 2 ଘଣ୍ଟା ଭିତରେ ହିଁ ମୁଁ ସାରିଦେସି। ବାକି ଯଦି ସେ 2 ଘଣ୍ଟା ଟାଇମ୍ ଯଦି କଣ୍ଟିନ୍ୟୁ ନାଇଁ ବସି ପାରଲ, ବାର ବାର ଉଠୁଥିବ, ତ କେନ୍ତା କରି କମ୍ପ୍ଲିଟ୍ ହେଇପାରବା? କିନ୍ତୁ ସେମାନେ ନାଇଁ ବୁଝନ୍। ସେମାନେ ବୋଲନ୍ କି ଏଡ଼କି ବଡ଼ ମେସିନ୍ଟେ ରଖିଛ ଆଉ ଜଲ୍ଦି ଜଲ୍ଦି ସିଲେଇ ନାଇଁ ପାର। ଆରେ ଜଲ୍ଦି ସିଲେଇ ହେବା, ବାକି ସେଥିର୍ଲାଗି ତ ଫେନ୍ ଟାଇମ୍ଟା ବାହାର କରିକି ବସବାକୁ ପଡ଼ବ ନା। ଫେର୍ ଘରର୍ କାମ ଦେଖ, ଶୀତ ଦିନ ଏତ୍କି ଜଲ୍ଦି ଟାଇମ୍ ପଳେଇ ଯାଉଛେ, ବିଲକୁଲ ବି ଜାଣି ନାଇଁ ହେବାର୍ କେତେବେଳେ 10ରୁ 11 ବାଜି ଯାଉଛି। ମୁଁ ପ୍ରାୟ ସବୁଦିନ ନା 11।
ବଜେ ଟିଫିନ୍ ଖାଇସି। ଆପଣମାନେ କେତେବେଳେ ଖାଇସନ୍ ଯେ ମୋତେ କହିବେ। ଦେଖ, ହଜବେଣ୍ଡ ଖାଇକିରି ଯିବେ, ତାଙ୍କର୍ ଲାଗି ଭାତ, ମାନେ ମୁଁ ପୁରା ମୋର୍ ଡିନର୍ ଯେନ୍ଟାକି ଆମର୍ ଭାତ ଡାଲି ଯାହା ବି ରନ୍ଧା ବଢ଼ା ଥିସି ନା, ସକାଳୁ 9-10 ବଜେ ତକ ସାରିଦେସି। ତାପରେ ହଜବେଣ୍ଡଙ୍କ ଟିଫିନ୍ ବି ପ୍ୟାକ୍ କରିକିରି ମୋତେ ଦେବାକେ ପଡ଼୍ସି। ତ ଏଇଟା ମୁଁ କରୁଛେଁ ବୋଲିକି ନାଇଁ, କିନ୍ତୁ ଏଇଟା ଗୋଟେ ଡ୍ୟୁଟି ନା। ଆମର୍ ଘରର୍ କାମ ଯେହେତୁ ହାଉସ୍ ୱାଇଫ୍ ଆମେ, ଘରର୍ ସବୁ କାମ ତ ବାଧ୍ୟ କରିବାକୁ ପଡ଼ିବ। ସେ ଭିତରେ ଫେନ୍ ଛୁଆକୁ ଖୁଆ ପିଆ, ତାର୍ ବହୁତଟେ ଜିନିଷ୍ ଅଛି। ସବୁ ଜିନିଷ୍ ସାରିକିରି ତାପରେ ମୋତେ ସିଲେଇ, ମାନେ ସେମାନେ ଅଫିସ୍ ଗଲା ପରେ ଯାଇକିରି ମୁଁ ସିଲେଇ ବସ୍ସି। ଆଉ ମୋର୍ ହଜବେଣ୍ଡ ନା ବହୁତ, ମାନେ ତାଙ୍କର୍ କାମ ସରିଲେ ଯାଇକି, ସେ ଗଲେ ଯାଇକିରି ମୁଁ ଦୋକାନ ଖୋଲିକିରି ବସିପାରିବି। ଯଦି ଆଗରୁ ଆସିକି ବସିଦେଲି ନା, ତ ସେମାନେ ବହୁତ ବିରକ୍ତ ହେସନ୍ ଯେ ମୁଁ ନିହେ ଯାଇଥିଲି ଆଉ ମୋର୍ କାମ ନିହେ ସରେ ଆଉ ତୁମେ କାମ ବସୁ। ଦିନେ ଦିନେ କାଁ ହେସି, ସକାଳୁ ମୁଁ ହରବର ଥିସି, ମୋର୍ ବି ଯେନ୍ ଅର୍ଜେଣ୍ଟ କାମ ପଡ଼୍ସି ନା, ତାଙ୍କର୍ ସିଲେଇ ମାନେ ତାଙ୍କୁ ସେ ବାହାରିକିରି ନାଇଁ ଯାଇଥିବେ, ବାବୁ ପାଖକୁ ଯାଇଥିବେ, ସେତ୍କି ଭିତରେ ବି ମୁଁ ମୋର୍ ସିଲାସିଲି ଗୋଟେ ବ୍ଲାଉଜଟେ ସକାଳୁ ଉଠିକିରି ସାରି ଦେଇଥିସି। କିନ୍ତୁ ଦିନେ ଦିନେ କାଁ ହେସି, କେନ୍ତାକିରି ଯେ ଟାଇମ୍ ପଳେଇଯାଏ, ପୁରା 11-12 ବାଜିଲେ ବି ଗୋଟେ ବି ବ୍ଲାଉଜ୍ ନାଇଁ ସରିପାରେ। ତ ଇ ବ୍ଲାଉଜଟା ସିଲାଲା ବେଳକୁ ନା ମୋର୍ ଗୋଟେ ଏତ୍କି ବଡ଼ ଲୁକସାନଟେ ହେଇଗଲା ଯେ ପୁରା ମୋତେ ବହୁତ ଖରାପ ଲାଗଲା। ମୋ ନୂଆ ମୋବାଇଲଟା ଯେନ୍ଟାକି ଏଇଟା ପୁରା ପଡ଼ିଗଲା ଯେ ପୁରା କ୍ରାସ୍ ହେଇଗଲା। ମୋତେ ସେତ୍କି ଦିନୁ ଆଉ ଭିଡ଼ିଓ ବନାବାର୍ ଲାଗି ଭଲ ହିଁ ନାଇଁ ଲାଗୁଥାଏ। ଆଉ ଦେଖ, ଗୋଟେ ଲାଇନ୍ଟେ ପଡ଼ୁଛି, ତ ମୋତେ ବହୁତ ଖରାପ ଲାଗୁଛି ଯେ ନୂଆ ମୋବାଇଲଟାକୁ ପକେଇଦେଲି, ଭାଙ୍ଗିଗଲା। ତ କାଁ ହେଲା ଜାଣିଛ, ଟ୍ରାଇପଡ଼ରୁ ପୁରା ଯେତେବେଳେ ମୋବାଇଲଟା ଭିଡ଼ିଓ ବନେଇ ସାରିଲି, କାଢ଼ିବି ଗଲା ବେଳକୁ ପୁରା ହାତରୁ ଖସିଗଲା। ଆଉ ତଳ ମାର୍ବଲ ନା, ମୋବାଇଲଟା ମୋର ପୁରା ପଡ଼ିଗଲା। ପଡ଼ିଗଲା ଯେ ପୁରା କ୍ରାସ୍ ଭାଙ୍ଗିଗଲା। ମାନେ ତାର ଭାଙ୍ଗିଛି ବୋଲି ଉପରଟା କ୍ରାସ୍ ହେଇଛି, ସେଟା ଦୋକାନକୁ ନେଲେ ଚେଞ୍ଜ ହେଇପାରିବ। କିନ୍ତୁ ମୁଁ ଡରିକିରି ହଜବେଣ୍ଡକୁ କହିବାର ନାଇଁ ତାଲି। ସେ କିନ୍ତୁ ଦେଖିଲେ ନ, ମୋତେ କହିଲେ କେନ୍ତାକିରି ଭାଙ୍ଗଲା ଯେ, ମୁଁ ବୋଲି ପଡ଼ିଗଲା ବୋଲି। ତାପରେ ଦେଖ, ଏଇ ବ୍ଲାଉଜଟା ମୋର ରେଡ଼ି ହେଇଯାଇଛି। ଆଉ ପୁରା ଭିଡ଼ିଓ ତ ନାଇଁ ବନେଇ, ପୁରା ସିଲାବାର ସାଧା ତ ସିଲାବାର ଥିଲା ବୋଲି ଆଉ କେତେ ଭିଡ଼ିଓ ବନାବି ବୋଲି। ଆଉ ଏଇଟା ମୁଁ କାଜ ବଟମ୍ କରିଦେଉଛେ। ଆଉ ତାଙ୍କୁ ତାଙ୍କର୍ ଇନେ ପାଖେ ତାଙ୍କର୍ କାମ ଚାଲିଛି ବୋଲି ତାଙ୍କର୍ ଘରୁ ଆସିଛନ୍, ତାଙ୍କୁ ଦେଇଦେବି ବୋଲି ଭାବିଛେ। ଆଉ ଏଇଟା ବଟମ୍ ଟିପି ଦଉଛେ। ତ ଲୁକସାନ ଭିତରେ ଚାଲିଛେ ନ। ଆଉ ଯେତେ ଇନକମ୍ ହଉ ନାଇଁ ହଉ, ଗୋଟେ ଜିନିଷଟେ ଖରାପ ହେଇଗଲେ ନା ବହୁତ ବାଧେ। ତ ମୋବାଇଲ ଗୁଡ଼ିକ ଘିନବାର୍ ମୋର୍ ବହୁତ କମ୍ ଦିନ ହେଇଛେ, ଆଉ ଦୁଇଥର ଏଇଟା ଗ୍ଲାସ୍ ଗାର୍ଡ଼ ଚେଞ୍ଜ କଲିନ। ମାନେ ଗ୍ଲାସ୍ ଗାର୍ଡ଼ ବୋଲେ କାଁ ବୋଲସନ୍ ଯେ ମୁଇଁ ବି ଭୁଲି ଯାଇଛେ। ଉପରଟା ଯେନ୍ଟାକି ଚେଞ୍ଜ କରି ହେବା କି ଭିତରୁ ଭାଙ୍ଗିଛି ଯେ ମୁଁ ବି ନାଇଁ ଜାଣି ପାରବାର୍ ତାଲି। କିନ୍ତୁ ଦୁଇଥର ଏଇଟା, ଥରେ ଯାଇଥିଲି ଘରକୁ ବୋଲେ ତା ଭାଇକୁ କହିଲି, ଭାଇ, ଚେଞ୍ଜ କରିଦେ ମୋରଟା, ଏଇଟା ଫାଟି ଯାଇଛି ବୋଲି। ସେଇଟା ଚେଞ୍ଜ କରିଦେଇଥିଲା। ଫେର୍ ଏଇଟା ଘାଏ ଫେର୍ ଭାଙ୍ଗିଗଲାନ। ଘରକେ ଯିବି ନାଇଁ ତ ଇନୁ ଦେଖିବି ଦୋକାନରେ ଚେଞ୍ଜ କରି ହେବା ବୋଲେ। ଆଉ ବ୍ଲାଉଜଟା ବହୁତ ବଢ଼ିଆ ହେଇଥିଲା, ସୁନ୍ଦର ବି ଦିଶୁଥିଲା। ତ ଆପଣମାନଙ୍କୁ ବ୍ଲାଉଜଟା କେନ୍ତା ଲାଗଲା ଯେ କହିବେ। ପୁରା ସିମ୍ପଲ୍ ଏକା ବ୍ଲାଉଜ ହେଇଥିଲା। ତ ଆଜି ଭିଡ଼ିଓଟା ଏତ୍କି, ଦେଖାମା ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛେ, ଟାଟା, ବାଏ ବାଏ।